ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଚାଲିଛି ଦିନଟା, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ନେବି। ଆଉ 2 ଦିନ ହେଲା, 2-3 ଦିନ ହେଲାଣି ଭିଡ଼ିଓଟା ବି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ଟିକେ ବ୍ୟସ୍ତତାରେ ଥିଲି। ତ ଘରେ ବହୁତ ସବୁ ମାନେ ଚାଲିଛି, ଆଗକୁ ବାହାଘର ଅଛି, ତ ସେଥିପାଇଁ ସେଇ ପ୍ରପୋଜାଲରେ ଚାଲିଛି ସବୁ କାମ। ତ ସେଥିପାଇଁ ମୁଁ ଟିକେ ବି ବ୍ୟସ୍ତରେ ରହିଯାଇଥିଲି। ତ ଆପଣଙ୍କ ସହିତ, ଆପଣଙ୍କ ପାଖକୁ ମାନେ ଆପଣ ବ୍ଲଗ୍ ଫ୍ଲଗ୍ ମୁଁ କରିପାରୁନଥିଲି। ତ ଠିକ୍ ଅଛି, ଆଜିଠୁ ମୁଁ ବ୍ଲଗ୍ ଫେର୍ ଷ୍ଟାର୍ଟ କରିନେଲିଣି। ଆଉ ତ ଚାଲନ୍ତୁ, କେମିତି କ'ଣ ମୁଁ ମୋର ଆଜି ଦିନରେ କେମିତି କ'ଣ ମୁଁ କାମ କରୁଛି, କେମିତି କ'ଣ ସବୁ ଚାଲିଛି, ତ ଚାଲନ୍ତୁ ଆପଣମାନଙ୍କ ପାଖରେ ସେୟାର କରିନେବି। ଚାଲନ୍ତୁ। ମୋର ଏବେ ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ, ଆଗେ ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରେ, ତ ମୁଁ ଆଗେ ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ କରେ, କାହିଁକିନା ଭଗବାନ ହିଁ ଆମର ସବୁକିଛି। ତ ମୋର ଏଇଠି ବରା ଛଣା ହେଉଛି। ଭାତ ସରିଯାଇଛି, ଆଳୁ ଟିକେ ଭାଜି ଦେଇଥିଲି ପୁଅ ପାଇଁ ଟିଫିନ୍ କରିବା ପାଇଁ। ଡାଲି ବି ହେଇଯାଇଛି। ଚାଲିଛି ରୋଷେଇ କିଛି କିଛିଟା। ଏଠି ବରା ଛଣା ହେଇଗଲା, ଆଳୁ ବି ଭଜା ହେଇଗଲା, ଆଉ ଏଠି ମସଲାଟା କଷୁଛି। ଆଉ ଚାଲନ୍ତୁ, ପୁଅ କ'ଣ କରୁଛି ଦେଖିବା। ଅଂଶୁ ତାର ଏବେ ଆଜି ସଟରଡେ, ତ ସ୍କୁଲ ଛୁଟି ହେଇଗଲାଣି, ପଳେଇ ଆସିଲାଣି। ଅଂଶୁ, ଏ କ'ଣ ହେଉଛି?
କଟରିଂ।
କଟର କରୁଛୁ?
ଓ।
ଓ।
ମୁନ ଭାଙ୍ଗି ଯାଉଛି।
ତୁ ଭଲ କି କର।
ନା, କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ଅଂଶୁ ତାର ଡ୍ରଇଂ କରିଛି। ଏଇଟା ହେଉଛି ଦିୱାଲିର କରିଛି। ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ବୋଇତ। ଦେଖନ୍ତୁ, ରାଗିକି ଯାଉଛି, ମୋବାଇଲ ମାଗୁଛି, ମୁଁ ଗେମ୍ ଖେଳିବି। ଏଇଟା ହେଉଛି ଚିଲଡ୍ରେନ୍ସ ଡେର। ଏଇଟା ଧନ କ'ଣ? ଏଇଟା ବି ଚିଲଡ୍ରେନ୍ସ ଡେର ନା? ଏଇଟା କିଏ? ଏଇଟା ହେଉଛି ଦିଦି, ଏଇଟା ହେଉଛି ଆସୁ ନନା, ଏଇଟା ହେଉଛି ଅଂଶୁ ନା?
ନା।
ଆଉ ଏଇଟା ଦିଦି, ଏଇଟା ଆସୁ, ଏଇଟା ଅଂଶୁ। ତ ସାଙ୍ଗମାନେ, ଅଂଶୁର ଡ୍ରଇଂ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଯଦି ଭଲ ଲାଗୁଛି କି ନାହିଁ। ଆଉ ଇଏ ତାର ମୁହଁ ଫୁଲେଇଛି ନା କି?
ନା।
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 ଗନ୍ଧିଆ। କ'ଣ ଖାଇଲୁ? କ'ଣ ଖାଇଲୁ?
ମୁଁ ଖାଲି ପରଟା, ଆଳୁ ଭଜା ଆଉ ବରା।
ହେ ପ୍ରଭୁ। ତ ମୁଁ ସଜନା ଶାଗ ମୁଗ ପକେଇ କରୁଛି। ତାକୁ ମୁଗଟାକୁ ଭାଜିଦେବି, ହେଇଗଲାଣି। ତ ଏଠି କଖାରୁ ବି କାଟିକି ରଖିଛି, ପକେଇବି ଏବେ। ଆକୁ ଏବେ କାଢ଼ି ନେବା, କାଢ଼ିକି ଧୋଇଦେବା, ଧୋଇ ଦେଇକି ବସେଇଦେବା।
ନା କଣ?
ତ ମୁଁ ଏଥିରେ କଖାରୁ ବି ପକେଇ ଦେଇଛି। ତ ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଶାଗଟାକୁ ପକେଇଦେବା। ତ ଏଇଠି ମୁଁ ରସୁଣ ରଖିଛି, ରସୁଣ ଛଡ଼େଇ ଦେବି, ଛେଚି ନେବି।
ତ ଏବେ ଶାଗକୁ ପକାଇଦେବା। ତ ମୁଁ ପଛ ଫୁଟା କରିକି କରିଲି। ତ ଫାଷ୍ଟ ଭାବିଥିଲି ଶାଗଟା ପକାଇଦେବି ବୋଲି, ପକାଇଲିନି, ତ ପଛରେ ପକାଇଲି। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଆଳୁ ଭଜା ଆଉ ବରା ଆଉ ଗରମ ଭାତ, ପଖାଳ ଭାତ। ମା ଖାଇବେ ଗରମ ଭାତ, ମୁଁ ଖାଇବି ପଖାଳ ଭାତ। ଏଇଠି ଆମର ଶାଗ ହେଇଗଲା ଗରମ ଗରମ, ଆମେ ଏବେ ଖାଇବୁ। ଏଇ।
ଖାଇ ଖାଇକି ତ ମୋଟା ହେଇଗଲୁଣି। କେତେ ଖାଇବୁ? ମୋ ଚିକେନଟା ପତଳା କି ଭାଲୁ।
ତ ଏବେ ପାଳଙ୍ଗ ଶାଗ ତରକାରୀ ହେଉଛି। ଆଜି ଖାଲି ଶାଗ ହିଁ ଶାଗ,